ସବୁଠୁ ଚିନ୍ତାଜନକ ବିଷୟ, ଯୋଉ କଥା ମୁଁ ଆପଣଙ୍କୁ ଦେଖେଇଲି, ଯୋଉ ହିସାବ ମୁଁ ବର୍ତ୍ତମାନ ବାହାର କରିଛି ଜୁନ 12ରୁ ଆଜି ପର୍ଯ୍ୟନ୍ତ ଏତିକି ରେପ୍ ହେଇଛି, ଏତିକି ମର୍ଡର ହେଇଛି। ସବୁଠୁ ଦୁଃଖର କଥା, ଯୋଉ ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ଗୋଟେ ଶାନ୍ତ ଜିଲ୍ଲା ଥିଲା, ଯୋଉ ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ଗୋଟେ ଶାନ୍ତ ଜିଲ୍ଲା ଥିଲା, ସେଠି 52ଟା ରେପ୍ ହେଇଛି 5 ମାସ ଭିତରେ। କାହିଁକି? ପ୍ରୋତ୍ସାହନ କୋଉଠି ଆସୁଛି? କାହିଁକି ଆସିଲା? ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବର୍ତ୍ତମାନ କ୍ରାଇମ ରେକର୍ଡ ସବୁଠୁ ଆଗକୁ ଯାଉଛି। ଏକଥା କେମିତି ହେଲା? ଏକଥା ହେବାର ସବୁ କାରଣ ମୁଁ ଯଦି ଆପଣଙ୍କୁ କହିବି, ଆପଣମାନେ ଟିକେ ଉତ୍ତର ରଖିବେ। ମୋର ପ୍ରଥମ କଥା ହେଉଛି ଦାୟିତ୍ୱହୀନ ମନ୍ତବ୍ୟ, ଘଟଣାର ଗୁରୁତ୍ୱକୁ ନ ବୁଝିବା ଏବଂ ତାକୁ ଗମ୍ଭୀରତା ସହକାରେ ନ ନେବା ଏବଂ ନିଜକୁ ଶିଶୁ ସରକାର କହି ଦାୟିତ୍ୱରୁ ଓହରିଯିବା ଏବଂ ଚାରିଦ୍ୱାର ଖୋଲିଦେବା ଉନ୍ମାଦନା ବଶବର୍ତ୍ତୀ ହେଇ, କିନ୍ତୁ ପରବର୍ତ୍ତୀ ସମୟ ବନ୍ଦ କରିବା। ସାମ୍ବାଦିକମାନେ ବି କହିଲେ ଆମେ ସେକ୍ରେଟାରୀ ଗେଟ୍ ଖୋଲିଦେଲୁ, ଫଟୋ ଉଠିଲା, ତା ପରଦିନ ପୁଣି ବନ୍ଦ କରିଦେବା। ଆଜି ଯାହା କହିବୁ କାଲି ତା ଓଲଟା କରିବୁ। ତା ସାଥିରେ ଠିକ ଅଛି, ଆମେ ତ ଖୋଲି ପାରିଲୁ, ତମେ ଖୋଲି କିଏ ମନା କରିଥିଲା? ଆରେ ଆମେ ଖୋଲି ପାରିଲୁନି ବୋଲି ତ ସରକାରକୁ ଗଲୁ, ତମେ କାହିଁ ସେ କଥା କରୁଛ? ମୁଁ ତ ସ୍ୱୀକାର କରୁଛି, କୋଉଠି ଅସୁବିଧା ହେଲା? ଆମେ ବିରୋଧୀ ଦଳରେ ବସିଛୁ, କିଏ ମନା କଲା? ଆପଣ କାହିଁକି ସେ କଥା କରୁଛନ୍ତି? ତେଣୁ ଆମ୍ବ ଯାଉ ପାରମ୍ପରିକ ଖାଦ୍ୟ, ରାସନ ଚାଉଳ ବିକି ଦଉଛନ୍ତି, ରାସନ ନ ଦେଇକି ରାସନ ଚାଉଳ ବିକି ଦେବାର ଯୋଉ ଜଘନ୍ୟ ଅପରାଧିକ ମାନସିକତାର ପରିଚୟ ଦଉଛନ୍ତି, ତାକୁ ବନ୍ଦ କରନ୍ତୁ। ମଦ ମୃତ୍ୟୁ ଗୋଟେ ଛୋଟିଆ ଘଟଣା ହାଲକା ମନ୍ତବ୍ୟ ଦେବା, ମଦ ମୃତ୍ୟୁକୁ ଗୋଟେ ଛୋଟିଆ ଘଟଣାকে ହାଲକା ମନ୍ତବ୍ୟ ଦେବା ଏବଂ ତା ପାଇଁ ଠୋସ୍ ପଦକ୍ଷେପ ନ ନେବା। ତାପରେ ରଥଯାତ୍ରା ବିଭାଗ ଗୋଟେ ଛୋଟିଆ ଘଟଣା, ଗଭର୍ଣ୍ଣରଙ୍କ ପୁଅ ହାଲକା ଘଟଣା, ଏବଂ ତା ସାଥିରେ ଯେତେବେଳେ ମିନିଷ୍ଟର ଏମଏଲଏ ମାନେ କି ସେଇ ଦଳର କର୍ମୀମାନେ ଯେତେବେଳେ, ଆଜି ମୁଁ ଏଠି କହି ରଖେ ଆପଣଙ୍କୁ, ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା। ଏ ପରିସ୍ଥିତି ଉପୁଜିଲା କେତେବେଳେ ନା ଯେତେବେଳେ ଆପଣଙ୍କର ମନ ଚୈତନ୍ୟ ମାନସିକତା, ଆଜି ଆମେ ଶାସନ କ୍ଷମତାକୁ ଆସିଛି, ଉନ୍ମାଦନାରେ ଭରି ଯାଇଛୁ, ମସଗୁଲ ହଉଛୁ, ସେତେବେଳେ ଏ କଥା ଉଠିଲା। ବିଭାଜନ ରାଜନୀତି, ବିଭାଜନ ରାଜନୀତି ବାଲେଶ୍ୱର ହଉ, ଖୋର୍ଦ୍ଧା ହଉ, ବଲାଙ୍ଗୀର ହଉ, ଜଗତସିଂହପୁର ହଉ, ବିଭିନ୍ନ ଜାଗାରେ ହଉ, ଯୋଉ ଧର୍ମକୁ ନେଇ ରାଜନୀତି କରିବାର ମାନସିକତା ଅଛି, ତାର ପରିଣତି ସବୁଠାରୁ ଯଦି ବେଶୀ କିଏ ଭୋଗ କରିବ ପରିବାର, ତା ଭିତରେ ମହିଳାମାନେ ଭୋଗ କରିବେ। ସେ ବିଭାଜନ ରାଜନୀତିରୁ ଦୂରେଇ ରୁହ ଏବଂ ପ୍ରତିଶୋଧ ପରାୟଣ ହୁଅନାହିଁ। ପ୍ରତିଶୋଧ ପରାୟଣ ହବାଟା ସବୁଠାରୁ ଗୋଟେ ବଡ଼ ଅପରାଧ, ଅନ୍ତତଃ ସେଇ ଭିତରକୁ ଯାଆନ୍ତୁ ନାହିଁ। ଗୋଟେ ଭିଆଇପି ସେଣ୍ଟ୍ରିକ କଲଚର ଆରମ୍ଭ ହେଇଛି, କେବଳ ଭିଆଇପି ମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ଟ୍ରାଫିକର ବ୍ୟବସ୍ଥା ଛିନଛତ୍ର ହେଇଯାଇଛି, ଭିଆଇପି ମାନଙ୍କ ସୁରକ୍ଷାରେ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖେ, ଇନଆକ୍ସନ ଆପଣମାନଙ୍କୁ ଆହୁରି ତଳିତଳାନ୍ତ କରୁଛି। ଆକ୍ସନ ନେବାର ମନୋବୃତ୍ତିକୁ ବଢ଼ାନ୍ତୁ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, ପୋଲିସର ମନୋବଳକୁ କିଏ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ପାନଖିଆ ଛେତେଲେ ପାଟିଆ କର୍ମୀ ଆଜି ସିଏ ପୋଲିସ ଅଫିସରୁ ଫୋନ କରି କହୁଛନ୍ତି, ଆମ ସରକାର ଆମେ ଯାହା କହୁଛୁ ତମେ କର ସେୟା, ଆମ ସରକାର ଯାହା କହୁଛି ତମେ ସେୟା କର। ଆମ ସରକାରରେ ଏମଏଲଏ ମାନଙ୍କର ଚଞ୍ଚୁ ଫିଟୁ ନଥିଲା, ଚଞ୍ଚୁ ଫିଟୁ ନଥିଲା। ଆରେ କଣ ଅସୁବିଧା ଅଛି କହିବାକୁ? ଆରେ ମୁଁ ତ ସତ କହୁଛି, ଆମର ସବୁ ବିଧାୟକ, ଆମ ଏମଏଲଏ ମାନଙ୍କ ଜୁ ନଥିଲା ପୋଲିସ ଷ୍ଟେସନ ଫୋନ କରିବାକୁ। ଏବେ ତମ ଛେତେଲା ପାନଖିଆ ଛେତେଲା ପାଟିଆ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ତମ ପୋଲିସକି ଧମକଉଛି, ତମର ଆଇଆଇସି ଏସପି କି ଧମକଉଛି। କିଏ ମନା କଲା? କିଏ ମନା କଲା? ଆରେ ଶୁଣ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ଆଇଆଇସି କି ଧମକଉଛି, ଆଜି ଏସପି କି ଧମକଉଛି, ଆମ କାମ କର ନହେଲେ ଦେଖିନେବୁ। ଏ ମାନସିକତା ଦୂରେଇକି ରହ, ଏ ମାନସିକତା ଦୂରେଇକି ରହ। କିଛି ଅସୁବିଧା ନାହିଁ ମୋର କହିବାରେ, କିଛି ଅସୁବିଧା ନାହିଁ। ଆମ ଏମଏଲଏ ମାନେ ଇଣ୍ଟରଫିୟର କରୁନଥିଲେ କହିବାର ଅସୁବିଧା କିଛି ନାହିଁ, କିନ୍ତୁ ପାନଖିଆ ଛେତେଲା ପାଟିଆ କର୍ମୀକୁ ଆପଣ ଟିକେ ନିବୃତ୍ତ କରନ୍ତୁ। ଆଇଆଇସି ମାନେ ଆମକୁ ଚୁପ୍ କିନି କହୁଛନ୍ତି, ସରକାର ଆମେ ଆଉ ଥାନାର ଦାୟିତ୍ୱ ନେଇପାରିବୁ ନାହିଁ। ଆପଣ ଏସପିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ମୁଁ ଜାଣିନି ସେମାନେ ଘୋଡ଼େଇବେ, କିନ୍ତୁ ତାଙ୍କର ମନୋବଳ ଭାଙ୍ଗିଦେଲେ ପୋଲିସ ଡିପାର୍ଟମେଣ୍ଟର ଏଇ ଯୋଉ ମହିଳାମାନଙ୍କର ଉପରେ ଅତ୍ୟାଚାର ଆହୁରି ବଢିବ, ଶିଶୁ ଚୋରି ହେବ।
ଶିଶୁ ବିକ୍ରି ହବ, ରେପ୍ ହବ, ମର୍ଡର ହବ, ଡକାୟତି ହବ, ଚୋରି ହବ, ଛିନତାଇ ହବ, ସାଇବର କ୍ରାଇମ ହବ। ସବୁଠାରୁ ବେଶୀ ବେଶୀ କ୍ଷତିଗ୍ରସ୍ତ ହେବେ ମହିଳାମାନେ। ମୁଁ ଆପଣମାନଙ୍କୁ ଚେତାବନୀ ଦେବାକୁ ଚାହେଁ। ମୁଁ ଜାଣେ ଆପଣ କହିବେ, ମୁଁ ଜାଣେ ଆପଣ କହିବେ, ଆପଣ ଉତ୍ତର ଦେବେନି, ମୋର ସମସ୍ତ ପ୍ରଶ୍ନ ଉତ୍ତର ଦେବେନି, କିନ୍ତୁ ଆପଣଙ୍କର ଯେତେ ଆଲୋଚନା ହବ ସେତେବେଳେ କହିବେ 24 ବର୍ଷ, 24 ବର୍ଷ, 24 ବର୍ଷ, 24 ବର୍ଷର ଉତ୍ତରାଧିକାରୀ ହେଉଛନ୍ତି ଆପଣମାନେ ବୋଲି ନିଜକୁ କହିବେ ଏବଂ ତାପରେ କହିବେ 100 ଦିନରେ ସବୁ ଠିକ କରିଦେବା କଥା। 150 ଦିନ ହେଲା, ଏମିତି ଆପଣ ସମୟ ସରିଯିବ, ବଡ଼ ରୋଗ ବଢିଯିବ। ଯୋଉ କ୍ୟାନ୍ସର ରୋଗ ବଢିବା କଥା କହିଲେ ସେଟା ଏତେ ଭୟାନକ ହବ, ତାକୁ ଆଉ ଅପରେସନ କରିହବନି। ଆପଣ ଆମେରିକାର ମାୟୋ ହସ୍ପିଟାଲ ଗଲେ ବି ଭଲ ହେବେନି। ଏବଂ ତାପରେ କହି ରଖେ, morning shows the day, morning shows the day. ଆପଣଙ୍କର ସକାଳୁ ଜଣା ପଡିବ ସମଗ୍ର ଭବିଷ୍ୟତଟା କଣ ହବ। ଫାଉଣ୍ଡେସନ ହିଁ କହିଦବ ଘରର ଛାତଟା କେତେ ମଜବୁତ ହବ। ଆଜି 150 ଦିନର ଫାଉଣ୍ଡେସନ ଏତେ ଦୁର୍ବଳ ହେଇଛି, ଓଡ଼ିଶାର ଶାସନତନ୍ତ୍ର, ଆଇନ କାନୁନ ସବୁ ରସାତଳକୁ ଯାଇଛି। ତେଣୁ ଏଇଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହେଁ, ମାନ୍ୟବର ଉପବାଚସ୍ପତି ମହୋଦୟ, ମୋର 28 ଅଛି ନା, ମୁଁ ଦେଖିଛି ଘଣ୍ଟା, ମତେ 20 ମିନିଟ୍, ମୋର 8 ଆରମ୍ଭ ହେଲା 28। ଆଜ୍ଞା, ମୁଁ ଗୋଟେ ଲ ବାଇଣ୍ଡିଂ ପର୍ସନ, ଯେତିକି ଦାୟିତ୍ୱ ଦେବେ ସେତିକି କରିବି। ଆପଣ କହିବା ବସ୍ କହିବା ପୂର୍ବରୁ ତା ପୂର୍ବରୁ ବସି ପଡ଼ିବି। ମାନିବା ଲୋକ। ଯଦି ପାଠ ପଢିଛ ବାପା, ଟିକେ ଜଜମେଣ୍ଟ ଦେଖିଦିଅ। ଯଦି ପାଠ ପଢିଛ ଜଜମେଣ୍ଟ ଦେଖିଦିଅ। କୋର୍ଟରେ ଫାଇନାଲ ତମେ ବିଚାରାଳୟକୁ ତମର ମତାମତ ସମ୍ମାନ ତମେ କଣ କରିବ? ତେଣୁକରି ଏଇ କଥା ଗୁଡାକୁ ଯୋଉ ଡିଜି ସମ୍ମିଳନୀ ହବ କାଲି ନା ପରଦିନ କୋଉଦିନ 3 ଦିନ ଧରି ଟିକେ ଉଠେଇବ, ଟିକେ ଡିଜି ସମ୍ମିଳନୀ ଉଠେଇବ ଯେ ଆମ ଓଡ଼ିଶାରେ ଏଇଭଳିଆ ହଉଛି, କଣ କରିବା? ଦିଲ୍ଲୀରେ ଯୋଉ ରିମୋଟ କଣ୍ଟ୍ରୋଲ ରଖିଛ ସେଇଟା ବନ୍ଦ କରି ଆମକୁ ଟିକେ କ୍ଷମତା ଦିଅ। ଆମେ ବର୍ତ୍ତମାନ ଅସହାୟ, ଆମର କ୍ଷମତା ପ୍ରକାଶ କରିପାରୁନୁ। ତେଣୁ ଦିଲ୍ଲୀ ରିମୋଟ କଣ୍ଟ୍ରୋଲ ଅପେକ୍ଷା ଓଡ଼ିଶା ରିମୋଟ କଣ୍ଟ୍ରୋଲ ଯଦି ଚାଲିବ, ଓଡ଼ିଶାରେ ତମେ ଯଦି ଶାସନ କରିବ, ଆପଣମାନେ ଯଦି ଶାସନ କରିବେ, ତାହେଲେ ଏଇ ଯୋଉ ଆପଣଙ୍କର ରାଜ୍ୟରେ ନାବାଳିକା ମହିଳାମାନେ ଏଇ ଯେତେ ରେପ୍, ମର୍ଡର, ଛିନତାଇ ସବୁ ହଉଛି, ଏରା ସବୁ ବନ୍ଦ ହବ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ 4-5ଟା ଜାଗାରୁ ଅପରେଟ ହବ ଏବଂ ଯୋଉ କଣ ଡବଲ ଇଞ୍ଜିନ, 2-3 ପ୍ରକାର ଇଞ୍ଜିନରେ ଯୋଉ ଶୋଷଣ ନୀତି ଚାଲିବ, ଏସବୁ ବଢି ବଢି ଚାଲିବ। ଉତ୍ତରଦାୟୀ ରହିବେ ଆପଣମାନେ। ଧନ୍ୟବାଦ।